ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1129 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 91,149କୁ ବୃଦ୍ଧି। ଗୋଟିଏ ଦିନରେ ଆକ୍ରାନ୍ତ ହେଲେ 86,000ରୁ ଅଧିକ। ବଲିଉଡ ଡ୍ରଗ୍ସ ଲିଙ୍କରେ ଘାଣ୍ଟୁଛି ଏନସିବି। ହାଜର ହେଲେ ସିମୋନ ଖମ୍ବାଟା, ସମନ ପାଇନଥିବା କହିଲେ ରକୁଲପ୍ରୀତ। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ପାଳି। ସାରା ଅଲି ଖାନ ଓ ଶ୍ରଦ୍ଧା କପୁରଙ୍କୁ ମଧ୍ୟ ନୋଟିସ୍। ଏକବିଂଶ ଶତାବ୍ଦୀରେ ମଧ୍ୟ ଅନ୍ଧବିଶ୍ୱାସ। ବାଲେଶ୍ୱର ବାଲିଆପାଳ ହସ୍ପିଟାଲ ପରିସରରେ ସାପ କାମୁଡ଼ା ପୀଡ଼ିତଙ୍କୁ ଝଡ଼ାଫୁଙ୍କା ପରେ ମେଡିକାଲ କର୍ମଚାରୀ ଝାଡ଼ଫୁଙ୍କ କରିଥିବା ଅଭିଯୋଗ, ଭିଡିଓ ଭାଇରାଲ। ଦେବଗଡ଼ରେ ଜନପ୍ରତିନିଧିଙ୍କ ବୈଠକରେ କରୋନା ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ। ବାରକୋଟ ବ୍ଲକର ଏକ ବୈଠକରେ ସାମାଜିକ ଦୂରତ୍ୱ ବୋଲି କିଛି ନାହିଁ, କିଏ ମାସ୍କ ପିନ୍ଧିଛି ତ କିଏ ନାହିଁ। ଗୁଜରାଟ ସୁରତର ହଜିରା ଓଏନଜିସି ପ୍ଲାଣ୍ଟରେ ଅଗ୍ନିକାଣ୍ଡ। ଗ୍ୟାସ୍ ପାଇପଲାଇନରେ ବିସ୍ଫୋରଣ ପରେ ନିଆଁ ଲାଗିଥିବା ସୂଚନା। ବହୁ କସରତ ପରେ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଏବଂ ପ୍ରଥମ ମହିଳା ପାଇଲଟ ଭାବେ ରାଫେଲ ଉଡ଼ାଇବେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସିଂ। ଏବେ ଚାଲିଛି ଟ୍ରେନିଂ। ଖୁବ୍ ଶୀଘ୍ର ଅମ୍ବାଲାର ଗୋଲ୍ଡେନ୍ ଆରୋ ସ୍କ୍ୱାଡ୍ରନରେ କରିବେ ଯୋଗଦାନ।